ସୋସିଆଲ ମିଡ଼ିଆ ଆଉ କେତେ ୟୁଟ୍ୟୁବରେ କେତେ ଗୁଡ଼ିଏ ନ୍ୟୁଜ୍ ପ୍ରଘଟ ଚାଲିଛି, ଭାଇରାଲ୍ ହେଉଛି ଯେ ଆମର ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ବର୍ତ୍ତମାନ 400 ଟଙ୍କା ବଢ଼ିବାକୁ ଯାଉଛି, ସେଇ ଓଲ୍ଡ ଏଜ୍ ଟଙ୍କାଟା ସତରେ 400 ଟଙ୍କା ବଢ଼ିବ କି ନାହିଁ, ଟୋଟାଲ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ରିସେଣ୍ଟଲି ଗୋଟିଏ ଅପଡ଼େଟ୍ ଆସିଥିଲା, ଯେଉଁଥିରେ କି ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମର ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀଙ୍କୁ, ମାନେ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଅତିରିକ୍ତ 400 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଇଟା କେତେ ସତ, କେତେ ମିଛ, ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ସହିତ ଦେଖାଉଛି। ଦେଖନ୍ତୁ, Social Security and Empowerment of Person with Disability Department, ଯାହାକି ଆପଣଙ୍କର ରିସେଣ୍ଟଲି ଗୋଟେ ଅପଡ଼େଟ୍ ଆସିଥିଲା, ମଧୁବାବୁ ପେନ୍ସନ୍ ସ୍କିମ୍ରେ ଯେଉଁମାନେ ଭତ୍ତା ପାଉଛନ୍ତି, ଓଲ୍ଡ ଏଜ୍ ପେନ୍ସନ୍, ଯାହାକି 60 ବର୍ଷରୁ ଉର୍ଦ୍ଧ୍ୱରୁ ଯେଉଁମାନେ ପାଉଛନ୍ତି, ସେଥିରେ ମେ ମାସଠାରୁ 400 ଟଙ୍କା ଲେଖାଏଁ ବଢ଼ିବ ବୋଲି ଗୋଟେ ଅପଡ଼େଟ୍ ଆସିଥିଲା। ସେଇ ଅପଡ଼େଟ୍ ବିଷୟରେ ଯେତେବେଳେ ଆମେ ଜାନକାରୀ ଆରମ୍ଭ କରିଥିଲୁ ଯେ ଏଇ ଅପଡ଼େଟ୍ଟା କେତେ ସତ ଆଉ କେତେ ମିଛ, ତା ବିଷୟରେ ଆମକୁ କୌଣସି ପ୍ରକାର ପ୍ରପର୍ ଇନଫର୍ମେସନ୍ ମିଳିଲା ନାହିଁ, ଯାହାକି ଆପଣମାନଙ୍କୁ ମୁଁ କିଛି ପ୍ରୋଭାଇଡ଼ କରିପାରିବି ବୋଲି। କାରଣ ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍କି ଗଲି, ୱେବସାଇଟ୍ରେ ମୋତେ ସେଦିନ କିଛି ବି ମିଳିନଥିଲା। କେବଳ କେତେ ଜଣ ୟୁଟ୍ୟୁବର ଏହି ଖବରକୁ ଏମିତି ଭାବରେ ମାନେ ପ୍ରୋଭାଇଡ଼ କଲେ କି ଲାଗିଲା ସତରେ ଏଇଟା ଯେମିତି ସରକାରଙ୍କ ତରଫରୁ କୌଣସି ପ୍ରକାର ଅପଡ଼େଟ୍ କରାଯାଇଛି। କିନ୍ତୁ କୌଣସି ନ୍ୟୁଜ୍ କିମ୍ବା କୌଣସି ଖବରକାଗଜରେ ମଧ୍ୟ ମିଳିନଥିଲା ସେମିତି ଅପଡ଼େଟ୍। କିନ୍ତୁ ଆକ୍ଚୁଆଲି ଯେତେବେଳେ ପୁଣି ଥରେ ଭେରିଫିକେସନ୍ ପାଇଁ ମୁଁ ଆସିଲି, ସେତେବେଳେ ଗୋଟେ ଜିନିଷ ମିଳିଥିଲା ଏଇ ୱେବସାଇଟ୍ରେ। ସୋସିଆଲ ମିଡ଼ିଆର ଗୋଟେ ସାଇଟ୍ ଅଛି, ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ରେ ସେମାନେ ଗୋଟେ ସୋସିଆଲ ଫିଲ୍ଡରେ ଗୋଟେ ଅପଡ଼େଟ୍ ଦେଇଛନ୍ତି। ଚାଲନ୍ତୁ, ମୁଁ ସେ ଅପଡ଼େଟ୍ଟା ଦେଖାଉଛି ଆଉ ଆପଣମାନେ ବି ମଧ୍ୟ କନଫର୍ମ ହେଇପାରିବେ ଯେ ମେ ମାସରେ ସତରେ 400 ଟଙ୍କା ଲେଖାଏଁ ବଢ଼ିଛି କି ନାହିଁ, ଆଉ ସେଇ 400 ଟଙ୍କା ଲେଖାଏଁ ଆପଣଙ୍କୁ ମିଳିବ କି ନାହିଁ, କିମ୍ବା ମିଳିବ ଯଦି ମେ ମାସରୁ ମିଳିବ କି କେବଳ ମେ ମାସରେ ମିଳିବ, ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏ ଯେଉଁ ସୋସିଆଲ ମିଡ଼ିଆର ସାଇଟ୍ଟା ଥିଲା ତାଙ୍କର, ସେ Social Security and Empowerment of Person with Disability, ଯେଉଁଟାକି ଆମର government website for pension scheme, okay। ଦେଖନ୍ତୁ, ଏଇଥିରେ ଗୋଟିଏ ସୂଚନା ଥିଲା। ଦେଖନ୍ତୁ, ଏଇ ସୂଚନାଟା ଆପଣମାନେ ମଧ୍ୟ ଦେଖିପାରୁଥିବେ, ଯେଉଁଟାକି 9 ମେର, ଓକେ, ଯେଉଁଟାକି ଶୁକ୍ରବାର ଦିନ ସନ୍ଧ୍ୟା 7ଟା ବେଳେ ଏଇଟା ପବ୍ଲିଶ କରାଯାଇଥିଲା ଯେ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମେ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କା ସହାୟତା ପ୍ରଦାନ କରାଯିବ। ଓକେ, ଏଠି ମଧ୍ୟ ଲେଖା ହେଇଛି ଡିରେକ୍ଟର। ତାପରେ ଦେଖନ୍ତୁ, ତାଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଡିକ୍ଲାରେସନ୍ ଅଛି, ସେଟା ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଯେ ଯଦି ମେ ମାସରେ ଲେଖା ହେଇଛି ଯେ ହିତାଧିକାରୀମାନଙ୍କୁ ଚଳିତ ମେ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ସହିତ ଅତିରିକ୍ତ 400 ଟଙ୍କା ପ୍ରଦାନ କରାଯିବ ସହାୟତା, କିନ୍ତୁ ଏଇଟା କେବଳ ମେ ମାସ ପାଇଁ କି ଏଇଟା ମେ ମାସରୁ ଆରମ୍ଭ ହେଲା ଯେ ପ୍ରତି ମାସ ମିଳିବ, ସେପରି ସେମିତି କିଛି କନଫର୍ମେସନ୍ ମିଳିନାହିଁ କି କୌଣସି ପ୍ରକାର ଅପଡ଼େଟ୍ ମଧ୍ୟ ସେମିତି ମିଳିନାହିଁ। କିନ୍ତୁ ଇଏ ବି ମଧ୍ୟ ଗୋଟେ ସୋସିଆଲ ସାଇଟ୍ରେ ପ୍ରୋଭାଇଡ଼ କରିଦିଆଯାଇଛି, ଅପଡ଼େଟ୍ ଦିଆଯାଇଛି, କିନ୍ତୁ ନିଜର ଯେଉଁ ୱେବସାଇଟ୍ ଅଛି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ସେଥିରେ କୌଣସି ପ୍ରକାର ନୋଟିଫିକେସନ୍ ଆସିନାହିଁ କିମ୍ବା କୌଣସି ଅଲଗା ପ୍ରକାର ଯେତେବେଳେ ମୁଁ ଭେରିଫିକେସନ୍ କରିଥିଲି, ସେମିତି କିଛି ଅପଡ଼େଟ୍ ମିଳୁନାହିଁ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଯେ ଆପଣମାନଙ୍କୁ ଯେତେବେଳେ ମେ ମାସର ଭତ୍ତା ପାଇବେ, ସେଥିରେ 400 ଟଙ୍କା ଲେଖାଏଁ ମିଳିକି ମିଶିକି ଆସୁଛି କି ନାହିଁ। ଯଦି ଆସୁଛି, ଦେନ୍ ଏ ନେକ୍ସଟ ମନ୍ଥ ପୁଣି ଆମର ଯେତେବେଳେ ଜୁନ୍ ମାସ, ସେ ମାସରେ ମିଳିବ କି ନାହିଁ, କିମ୍ବା କେବଳ ମେ ମାସରେ ଆପଣଙ୍କର 400 ଟଙ୍କା ଲେଖାଏଁ ଆସିବ, ସେମିତି କିଛି ଅପଡ଼େଟ୍ ଆମକୁ ସେତେବେଳେ ମିଳିପାରିବ ଯେତେବେଳେ ଆମକୁ ଟଙ୍କାଟା ଆପଣମାନଙ୍କୁ ମିଳିବ। ଓକେ,